ବିବାଦ, ଯୁଦ୍ଧବିରତି ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ପାକିସ୍ତାନର ନିବେଦନ ପରେ ନିଆଗଲା ନିଷ୍ପତ୍ତି। ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯୁଦ୍ଧବିରତି ବୃଦ୍ଧି, ଜାରି ରହିବ ହରମୁଜ ଘେରାବନ୍ଦୀ। ସେପଟେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନେଇ ଇରାନର ଜବାବ, ଅସ୍ତ୍ର ବିରତିର ବୃଦ୍ଧି ନିରର୍ଥକ, ପରାଜିତ ପକ୍ଷ ସର୍ତ୍ତ ଲଗାଇ ପାରିବେ ନାହିଁ। ଆସନ୍ତାକାଲି ବେଙ୍ଗଲ ଭୋଟିଂ, ପ୍ରଥମ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। ଉତ୍ତର ଏବଂ ଦକ୍ଷିଣ ବଙ୍ଗର ବିଭିନ୍ନ ଜିଲ୍ଲାରେ 152ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 2450 କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ। 8000ରୁ ଅଧିକ ମତଦାନ କେନ୍ଦ୍ରକୁ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା। ପହଲଗାମ ଆତଙ୍କୀ ବର୍ବରତାକୁ ପୁରିଲା ବର୍ଷେ। ଆଜିର ଦିନରେ ଧର୍ମ ପଚାରି 26 ଜଣ ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ପୁରା ଜମ୍ମୁ ଓ କାଶ୍ମୀରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ହାଇ ଆଲର୍ଟ। ପହଲଗାମ ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆକ୍ରମଣରେ ମୃତକଙ୍କୁ କେବେ ହେଲେ ଭୁଲିଯିବାନି। ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ତଥ୍ୟକୁ ଅଧିକ ସ୍ପଷ୍ଟ କରାଯିବ। ପଞ୍ଜୀକରଣ ବୈଧତା, ଫିଟନେସ୍, ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ହେବ ଭିତ୍ତି। ସମସ୍ତ ଗାଡ଼ିକୁ ମୁଖ୍ୟତଃ ଚାରୋଟି ବିଭାଗରେ କରାଯିବ ବିଭକ୍ତ। ସମସ୍ତ ରାଜ୍ୟର ପରିବହନ କମିଶନରଙ୍କୁ ଫିଟନେସ୍ ସେଣ୍ଟର ଏବଂ ପିୟୁସିସି କେନ୍ଦ୍ରଗୁଡ଼ିକୁ ସଚେତନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ 5 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। ଉପକୂଳ ଓଡ଼ିଶାରେ ପ୍ରବଳ ଖରା ଓ ଗୁଳୁଗୁଳିକୁ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 23ରୁ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ାକୁ ହିଟ୍ ୱେଭ୍ ଚେତାବନୀ।